ଟିକେ ଶାନ୍ତିରେ ଶୋଇବାକୁ ଦେବେନି। ଏତେ ରାତି ହେଲାଣି, ଏବେ ତ ଟିକେ ଶାନ୍ତିରେ ଶୁଅ।
ବୋଧହୁଏ ମେଡିସିନ୍ସ ପାଇଁ ମୋତେ ବହୁତ ନିଦ ଆସିଲାଣି। ଆଦର୍ଶ, ତମେ ବି ଶୋଇପଡ଼, ମୁଁ ଯାଉଛି ଶୋଇବି।
ସରି ପଲ୍ଲବୀ, ମୁଁ ଏବେ ଏମିତି କିଛି କରିବାକୁ ଯାଉଛି ଯାହା ତମକୁ ହୁଏତ ଖରାପ ଲାଗିପାରେ, କିନ୍ତୁ ତମ ମଙ୍ଗଳ ପାଇଁ ମୋତେ ସେ କାମ କରିବାକୁ ହିଁ ପଡ଼ିବ।
ରିମଝିମ୍, ତୁ ଦେଖିପାରୁଛୁ ତ, ଆକ୍ସିଡେଣ୍ଟରେ ପଲ୍ଲବୀର ହାତ ମାଡ଼ ହେବା ଯୋଗୁଁ ସେ ଠିକରେ କାମ କରିପାରୁନି। ଯା, ତାକୁ ଟିକେ ସାହାଯ୍ୟ କର। ମୁଁ ଏଠି ଠାକୁର ପୂଜା ଅଧାରୁ ଛାଡ଼ି ଯାଇପାରିବିନି।
ମୁଁ ଯାଇକି ତାକୁ ସାହାଯ୍ୟ କରିବାରେ କ'ଣ ଅଛି ମା? କିନ୍ତୁ ବଡ଼ ମା ଜାଣିଲେ ରାଗିବେ।
କେହି କିଛି ରାଗିବେନି। କିଏ କାହାକୁ ସାହାଯ୍ୟ କଲେ ପାଖରେ ମନୋବୃତ୍ତି ଥିବା ଦରକାର। ପଲ୍ଲବୀ, ତୋ ଦେହ ଭଲ ନାହିଁ, ତୁ କାମ କରିବା ପାଇଁ ତଳୁ କାହିଁକି ଆସୁଥିଲୁ?
ସାନମା, ମୁଁ ଆଦର୍ଶଙ୍କ ପାଇଁ ଚା ତିଆରି କରିବାକୁ ଆସିଥିଲି।
ହଁ, ଆଦର୍ଶ ପାଇଁ କ'ଣ ମୁଁ ଚା ତିଆରି କରିପାରିବିନି? ତୁ ଜାଣିଛୁ, ତୁ ତଳକୁ ଆସିବା କଥା ଶୁଣି ଆଦର୍ଶ କେତେ ଜୋରେ ରାଗିବ।
କିନ୍ତୁ ସାନମା, ମୁଁ କେତେ ସମୟ ରୁମ୍ରେ ବସି ରହିବି କହିଲେ? ପିଲାଦିନୁ ସକାଳୁ ଉଠି କାମ କରିବା ଅଭ୍ୟାସରେ ପଡ଼ିଯାଇଛି। ତା ଛଡ଼ା ମୁଁ ଯଦି କାମ ନ କରି ଦିନସାରା ବସି ରହିବି, ତାହେଲେ ଆଦର୍ଶ ଖାଇବେ କ'ଣ? ସେ ତ ପ୍ରମିସ୍ କରିଛନ୍ତି ନା, ସେ ଯାହା ଖାଇବେ ଆମ ରୋଷେଇ ଘରୁ ତିଆରି ହେଇଥିବା ଖାଦ୍ୟ ଖାଇବେ।
ହଁ, ତମ କିଚେନରେ ମୁଁ କ'ଣ ତମ ଦି ଜଣଙ୍କ ପାଇଁ ଖାଇବା ତିଆରି କରିପାରିବିନି? ଏ ଅବସ୍ଥାରେ ତଳକୁ ଆସି କାମ କରିବା କିଛି ବି ଦରକାର ନାହିଁ। ଆଉ ଶୁଣ, ଦିଦିଙ୍କ କିଚେନରେ ରିମଝିମ୍ କାମ କରିବ ଆଉ ମୁଁ ତମ କିଚେନରେ ମୁଁ ତମ ଦି ଜଣଙ୍କ ପାଇଁ ରୋଷେଇ କରିଦେବି। ଆଜିଠୁ କିଛି ଦିନ ତୁ ଟିକେ ଶାନ୍ତିରେ ଘରେ ବସ, ଯା।
ମମତା ବିରୁଦ୍ଧରେ ମାୟା କାନରେ ବିଷ ଭରିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ଯାଉଛି ମୁଁ ମାୟାକୁ ଏଠିକି ଡାକି ଆଣେ।